ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ବଢ଼ିଆ ଜିନିଷ ଉପରେ ଗୋଟେ କଥାଟେ ବି ହେମା ଆର୍ ଆପଣମାନଙ୍କୁ ସେ ଜିନିଷ ବି ଦେଖାମି ମୁଇଁ। ଦେଖୁନ୍, ଆଜକାଲି ତ ଦୁନିଆ ପୁରା ବଦଲି ଗଲାନ ପୁରା ଧୀରେ ଧୀରେ। ଆମର୍ ସହରୀ ସଭ୍ୟତାର ସବୁ ତାମାନେ ଚାକଚକ୍ୟ ଲାଗି ହଜି ଯାଉଛେ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ, ଯେନ୍ତାକି ଗାଁ ଗହଲି ସଂସ୍କୃତି ତାମାନେ ଇଟା ମାନେ ଜିନିଷ୍ ମାନେ ଝଲକ ମାନେ, ଯେନ୍ତାକି ପାଲା, ଦାସକାଠିଆ, ଆଘ ଯେନ୍ତା ସାପ୍ ଯେନ୍ତା ଖେଲ୍ ଦେଖେଇ ଆନୁଥିଲେ, ହେନ୍ତା ସବୁ ଜିନିଷ୍ ମାନେ ହେନ୍ତା ପୁର୍ନାଟା ମାନେ, ଯେନ୍ଟାକି ଆଘର୍ କାଲେ ଯେନ୍ତା ସମସ୍ତେ ଗାଁ ଗହଲି ମାନଙ୍କୁ ସେ ଜିନିଷ୍ ମାନେ ଉପଭୋଗ କରୁଥିଲେ, ଦେଖୁଥିଲେ ସବୁ ଜିନିଷ୍ ମାନେ, ହେନ୍ତାଟା ମାନେ ସବୁ ହଜିଗଲାନ ଆଜକାଲି ଦୁନିଆରେ। ଆରୁ ଗାଁ ଗହଲିରେ ବି କାଣା, ଟାଉନରେ ବି ହେନ୍ତା ଜିନିଷ୍ ମାନେ ଆର୍ ନାଇଁନ। ଆଜି ଯେନ୍ତା ସାପ୍ ବାଲେ ଯେନ୍ତା ସାପ୍ ଦେଖେଇ ଆନୁଥିଲେ, କେତେ ଜିନିଷ୍ ମାନେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଆନୁଥିଲେ ଦେଖେଇ, ଯେନ୍ଟାକି ଆମେ ସବୁ ପାସରି ଦେଲାନ ସେ ଜିନିଷ୍ ମାନେ। ବୋଇଲେ ଆଜିକାଲି ଆମର୍ ଗାଁ ମାନକେ ହେ ଜିନିଷ୍ ମାନେ ସବୁ ହଜିଗଲାନ, ସଂସ୍କୃତ କାର୍ଯ୍ୟକ୍ରମ ମାନେ, ଯେନ୍ଟାକି ଆମେ ଦେଖବାକେ ବି ଏଭେ ପାଇନି ପାରବାର୍। ଦାସକାଠିଆ ଯେନ୍ଟାକି ପାଲା କରୁଥିଲେ ଆଘ ଗାଁ ଗହଲି ମାନଙ୍କୁ, ତାପରେ ସାପ୍ ଖେଲ୍ ଦେଖଉଥିଲେ, ମୁଡ଼ତୁପୁ ବାଲେ ଆସୁଥିଲେ, ହେନ୍ତା ଜିନିଷ୍ ମାନେ ଆମେ ଧୀରେ ଧୀରେ ସବୁ ପାସରି ଗଲାନ। ଯେହେତୁ ଗାଁ ଗହଲି ଥି କାଣା, ଟାଉନ୍ ଗାଁ ସବୁଥିରେ ସବୁ ଚାକଚକ୍ୟରେ ହଜି ଯାଉଛେ ସବୁ ଜିନିଷ୍। ମୁଇଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟେ ଦେଖାମି, ଯେହେତୁ ଆମର୍ ଗାଁକେ ସେ ଜିନିଷ୍ ଆଇଛେ, ଯେନ୍ଟାକି ଆମର୍ ଛୋଟ୍ ଦିନର୍, ତାର୍ ମାନେ ଆମେ ଛୋଟ୍ ଦିନେ ସେଟା ଦେଖିଛୁଁ ବି। ଟାଉନ୍ ମାନଙ୍କୁ ରହିଲେ ବି ଗାଁ ଗହଲିର୍ ଜିନିଷ୍ ବି ଗାଁ ଗହଲିରେ ବି ଦେଖିଛୁଁ। ଆମର୍ ଗାଁ ମାମୁଁ ଘର୍ ଯେନ୍ ଗାଁ ମାନଙ୍କୁ ଯେନ୍ ଯାଇଛୁଁ, ସେଠାନ୍ ମାନଙ୍କୁ ଦେଖିଛୁଁ। ଟାଉନ୍ରେ ବି ସେ ଜିନିଷ୍ ମାନେ ଆସିଛେ ବି ଦେଖିଛୁଁ। ଆଜି ମୁଇଁ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ପୁରା ଦେଖାମି, ସେ ବାବଦରେ ପୁରା ଦେଖିବେ। ଚାଲୁନ୍, ବାଉଁଶ ରାଣୀର୍ ଖେଲ୍ ଦେଖିବେ। ଆଇସଛେ ଆମର୍ ଗାଁକେ ଆଜି ବହୁତ ବଢ଼ିଆ ଜିନିଷଟେ ପୁରା, ସମସ୍ତେ ଦେଖିବେ, ଛୋଟ୍ ଦିନର୍ କଥା ବି ମନେ ପକାବେ। ଚାଲୁନ୍ ଦେଖମା, ବାଉଁଶ ରାଣୀର୍ କଥା ବି କହେମି ମୁଇଁ ଆପଣମାନଙ୍କୁ ତାର୍ ବାବଦରେ। ଆଉ ଯେ ଆଜି ଦେଖମା ବି, ଯାଉଁ ଯିମା, ଯାଉଁ ଚାଲୁନ୍ ଯାଉଁ ଦେଖମା ବାଉଁଶ ରାଣୀର୍ ଖେଲ ଯେନ୍ଟା। ଯାଉଁ, ଇଟା ମୁଇଁ ବାରିଆଡ଼େ ଆସିଥିଲି କଥା ହେବାର୍ ଲାଗି ଆପଣମାନଙ୍କର୍ ସାଙ୍ଗେ। ଚାଲୁନ୍ ଦେଖମା। ଦେଖୁନ୍, ଆଜକାଲି ଯୁଗ ପୁରା ବଢ଼ିଆ, ଆପଣମାନଙ୍କୁ ପୁରା ବହୁତ ବଢ଼ିଆ ଲାଗ୍ବା ସେ ଜିନିଷ୍, ପୁରା ଉପଭୋଗ କରବେ ପୁରା। ଚାଲୁନ୍ ଦେଖମା। ଦେଖୁନ୍, ଛୁଆର୍ ନାଚ୍ ଟିକେ ଆଘ ଦେଖମା। ସେ ବାଉଁଶ ରାଣୀ ଯେନ୍ଟା ଆମର୍, ତାର୍ ନାଚ ଟିକେ ଦେଖୁନ୍।
खेल बनाओगी तो जरा दो हाथ का कमाल बनाओ, वही लवंग तैयार करेगा। जरा दो हाथ का खेल बनाओ जरा बेटा, जरा संभल कर कमाल दिखाना, खेल बनाना। तो कमाल शुरू करे बेटा खिलाड़ी, कमाल चालू करे बेटा खिलाड़ी उस्ताद। तो आइए देखते हैं अगला कमाल, अगला खेल किस तरीके से अभी पास करके भी दिखाएंगे बेटा खिलाड़िया।
ଆମର୍ ହଜି ଯାଇଥିବାର୍ ଗାଁ ଗହଲି ସଂସ୍କୃତି ଝଲକ ହେଉଛେ ବାଉଁଶ ରାଣୀ। ବାଉଁଶ ରାଣୀ ଖେଲର୍ ଗୁଟେ ଛୋଟ୍ ଛୁଆର୍ ଗୁଟେ ବାଉଁଶ ବାଡ଼ିରେ ଗୁଟେ ରସିରେ ତାର୍ କଲା କୌଶଳ ଦେଖାବା। ଆପଣମାନେ ଆଶ୍ଚର୍ଯ୍ୟ ଆଉ ଯେ ମନମୁଗ୍ଧ କରିଦେଉଛେ। ନିଜର୍ ପେଟ୍ ପୁଷବାର୍ ଲାଗି ଅସହାୟ ବାପାର୍ ଛୋଟ୍ ଝିଅ କେ ସେ ଏନ୍ତା କରି ବିପଦପୂର୍ଣ୍ଣ କାମ କରୁଛେ। ଆପଣମାନେ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିକରି ଆଚମ୍ବିତ ହେବେ। ଆଜିର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ବାଉଁଶ ରାଣୀର୍ କଳା କୌଶଳ ଦେଖାବାକେ ଦେଖାଲି। ଆପଣମାନେ ଦେଖିଲେ କେନ୍ତା ଲାଗଲା ଯେ କହେବେ, କମେଣ୍ଟ କରି କରି କହେବେ। ଆଉ ଯେ ଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍ ଗୁଟେ କରବେ, ଆପଣମାନଙ୍କର ଫ୍ୟାମିଲି ସାଙ୍ଗସାଥି ସାଙ୍ଗେ ସେୟାର କରବେ। ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା, ସରି, କେନ୍ତା କଲା ବୋଲଛେଁ, ମୁଇଁ ସୁରେ ସୁରେ କହିଦଉଛେଁ। କେନ୍ତା ଲାଗଲା ଯେ ଆପଣମାନେ ମତେ କମେଣ୍ଟ କରି କରି କହେବେ। ଆଉ ଯେ ଦେଖୁନ୍ କେନ୍ତା ପୁରା ନୂଆ ଜିନିଷଟେ, ଯେନ୍ଟାକି ଆମେ ସବୁ ପୁରୁଣା ସଂସ୍କୃତି ଆମର୍ ପାସରି ଦେଇଥିଲାନ, ହେଲେ ବହୁତ ବଢ଼ିଆ ଲାଗଲା ସମସ୍ତଙ୍କୁ, ଛୁଆମାନଙ୍କୁ ସବକୁ। ଆମର୍ ଗାଁରେ ବି ସମସ୍ତେ ପୁରା ଏଇଟା ହେଇକରି ଦେଖିଲେ ସମସ୍ତେ ପୁରା। ଦେଖୁନ୍। ସେ କେତେ ପ୍ରକାର ପୁରା କରିଛେ, ସବୁ ପ୍ରଦର୍ଶନ କରିଛେ, ରସି ଉପରେ ପୁରା ନାଚିଛେ। ଦେଖୁନ୍ କେନ୍ତା ବଢ଼ିଆ କରି ପୁରା ବାଉଁଶ ଧରି କରି, ଆଉ ଯେ ଚକାରେ ପୁରା ଚକା, ତାମାନେ ସେ ରିଙ୍ଗ ଯେନ୍ଟା ଚକା ଧରସନ୍, ସେଥିରେ ଧରିକରି ସେ ରସି ଉପରେ ପୁରା ଗଡ଼େଇ ଗଡ଼େଇ ଚାଲିଛେ। ସେଥିରେ ଥାଲିରେ ଚାଲିଛେ, ଗଡ଼ୁ ଧରିକରି ଚାଲିଛେ ସେଥିରେ। ଦେଖୁନ୍। ଏଥି ମ୍ୟୁଜିକ୍ ଦେଇଥିଲେ ବୋଲିକରି ମୁଇଁ ମ୍ୟୁଟ୍ କରିଦେଇଥିଲି ଆପଣମାନଙ୍କୁ। ଯେହେତୁ କପିରାଇଟ୍ ମାଗ୍ସି, ଗୀତ ଲଗେଇଥିଲେ, ମାଇକ୍ ଲଗେଇଥିଲେ, ତାର୍ ବାପା ମାଇକ୍ ଲଗେଇଥିଲା, ହେଥିର ଲାଗି ମୁଇଁ ନି ଦେଇ, ମୁଇଁ ସାଇଲେଣ୍ଟ କରିଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା, ମ୍ୟୁଜିକ୍ ସାଙ୍ଗେ ପୁରା ନାଚୁଥିଲା ସେ ରସିରେ ଯେ ବହୁତ ବଢ଼ିଆ ଦିଶୁଥିଲା, ବଢ଼ିଆ ଲାଗୁଥିଲା ପୁରା। ଦେଖିଲେ ପୁରା ନିଜକେ ପୁରା ବହୁତ ମୁଗ୍ଧ ହେଇଯାଉଥିଲୁ ସମସ୍ତେ, ପୁରା ଆମର୍ ଗାଁର ସମସ୍ତେ ଦେଖୁଥିଲେ। ନୂଆ ଜିନିଷଟେ ପୁରା ବହୁତ ଦିନର ପୁରୁଣା ସ୍ମୃତିଟେ ଏଇଟା। ଦେଖୁନ୍, ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କେନ୍ତା ବଢ଼ିଆ ଜିନିଷଟେ ଦେଖାଲି। ଫେର୍ ଆମେ ନୂଆ ଭିଡ଼ିଓରେ ଦେଖା ହେମା।
ଆରେ ଜହନି ବେଟା, ଖୁସିରେ ଖୁସିରେ 10 ଟଙ୍କା 20 ଟଙ୍କା ଖୁସିରେ ଅଧା କେଜି ପାଇଛ। ଆମର ମା ମଉସୀ ମନେ ଅଛନ୍ ବେଟା, ଆମର ଆଜ୍ଞା ମନେ ଅଛନ୍ ବେଟା, ଖୁସିରେ ଆନି ଆନି କରିଦେବେ। ଦେଖ ଭାଇ।